ବିକାଶ ସରକାରଙ୍କ ଅସଲ ରୂପ। ନବରଙ୍ଗପୁର ଜିଲ୍ଲା ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଆଜି ବି ଏମିତି କିଛି ସ୍ଥାନ ଅଛି, ଯେଉଁଠିକୁ ଯିବା ପାଇଁ ଜୀବନକୁ ବାଜି ଲଗାଇବାକୁ ପଡୁଛି, ତାହା ବି ନଈ ପାଣିରେ ଭଙ୍ଗା ଦଦରା ଦେଶୀ ଡଙ୍ଗାରେ। ବିପଦ ଥିବା ଜାଣି ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଏପରି ବିପଦ ସଂକୁଳ ଭାବେ ନଦୀ ପାର ହେଉଛନ୍ତି ଲୋକେ। ଖାଲି ମନୁଷ୍ୟ ନୁହନ୍ତି, ଡଙ୍ଗାରେ ସାଇକେଲ ଓ ବାଇକ୍ ମଧ୍ୟ ପାର ହେଉଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଭାସ୍କେଲ ନଦୀରେ। ଏହି ନଦୀରେ ଭଙ୍ଗା ଦଦରା ଡଙ୍ଗା ସାହା ଭରସା। କୋଷାଗୁମୁଡ଼ା ବ୍ଲକର ବାଙ୍କୁଲି, ବଡ଼ଆଟି ଗାଁ, କଟା ଗାଁ, ସାନଆଟି ଗାଁ ଭଳି ଛଅ ଗୋଟି ପଞ୍ଚାୟତର 50ରୁ ଅଧିକ ଗାଁ ବର୍ଷା ଋତୁରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟତଃ କୋଡ଼ିଙ୍ଗା ଓ ନବରଙ୍ଗପୁରକୁ ଯାତାୟାତ ପାଇଁ ହେଲେ ଏହି ରାସ୍ତାକୁ ନିର୍ଭର କରିବାକୁ ପଡ଼ିଥାଏ, ନଚେତ୍ 30 କିଲୋମିଟର ଅଧିକ ବୁଲି ଯିବାକୁ ହୁଏ। ଏଣୁ ବାଧ୍ୟ ହୋଇ ବିପଦ ସଂକୁଳ ଅବସ୍ଥାରେ ଦେଶୀ ଡଙ୍ଗା ସାହାଯ୍ୟରେ ଏହି ରାସ୍ତାରେ ଯିବା ଆସିବା କରିଥାନ୍ତି ଲୋକେ। ପ୍ରତିଦିନ 200ରୁ 300 ଟଙ୍କା ଆଦାୟ ହେଉଛି। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଲୋକଙ୍କୁ ନଦୀ ପାର କରାଯାଉଛି। ଏଭଳି ଉପାନ୍ତ ଅଞ୍ଚଳକୁ ସରକାରଙ୍କ ଦୃଷ୍ଟି କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଆଜକୁ 2 ବର୍ଷ ହେବ ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ କେବେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ତାହା ସନ୍ଦେହ ଘେରରେ। ନବରଙ୍ଗପୁରରୁ ଶିବଶକ୍ତି ରାୟପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।